ଗାଁ ସମସ୍ୟାକୁ ନେଇ ଉପାନ୍ତ ଅଞ୍ଚଳ ନାଲଗୁର ଗ୍ରାମବାସୀଙ୍କ ଆନ୍ଦୋଳନ। ମାଲକାନଗିରି ଜିଲ୍ଲା ଚିତ୍ରୋକୋଣ୍ଡା ପଂଚାୟତ ସମିତି ଅନ୍ତର୍ଗତ ନାଲଗୁର ଗ୍ରାମବାସୀ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗାଁର ସମସ୍ୟାକୁ ନେଇ ବିଭିନ୍ନ ସମୟରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଗାଁର ମୁଖ୍ୟ ସମସ୍ୟାଗୁଡ଼ିକ ହେଉଛି ଘାଟି କଟାଯାଇ ଚଉଡ଼ା ରାସ୍ତା କରାଯାଉ। ଗାଁରେ ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ବିଦ୍ୟାଳୟ ଘର ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଖାଲି ସେତିକି ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଛୋଟ ପିଲାମାନେ ପ୍ରାଥମିକ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଏହାସହ ଭଲ ରାସ୍ତା ନଥିବାରୁ ଗ୍ରାମବାସୀମାନେ ଇନ୍ଦିରା ଆବାସ ଯୋଜନାରେ ଘର ତିଆରି କରିବା ପାଇଁ ରଡ୍, ସିମେଣ୍ଟ, ବାଲି ଗାଁକୁ ଆଣିପାରୁନାହାନ୍ତି। ଯାହାକୁ ନେଇ 120ରୁ ଉର୍ଦ୍ଧ୍ୱ ପରିବାର ନିଜର ସମସ୍ୟାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ହେଉଛି ସ୍କୁଲ ମେନ୍। ସ୍କୁଲ ତ ଭଙ୍ଗା କୁଡ଼ା ହେଇକି ରହିଛି। ମାଷ୍ଟର ମାନେ ଆସିକି ଗୋଟେ 2 ମାସ ଗୋଟେ ମାସ ଥରେ ଆସିକି ପଳାଇ ଯାଉଛି, ଆଉ ବିଲକୁଲ ଆସିବେ ନାହିଁ।
ଆଉ କ'ଣ ଅସୁବିଧା ଅଛି?
ପିଲାମାନେ ପାଠ ପଢ଼ିବା ପାଇଁ ହେଲେ କେମିତି ପଢ଼ିବେ? ଆଉ ସମସ୍ୟା ହେଲା ପାଣି। ଆଉ ମହିଳାମାନେ ପାଣି ଆଣିବା ପାଇଁ ଗଲେ 2 କିଲୋମିଟର। ବର୍ଷା ଦିନେ ତ ବେଶୀ କାଦୁଅ ହେଲେ ସେଇଠି ଖସିକିନା ପଡ଼ିବେ। ଆଉ କେମିତି ଇଏ ହାଣ୍ଡି ଫାଣ୍ଡି ଇଏ ହେଇଯିବ। ସେଥିପାଇଁ ଆମର ରାଲି ଚଲାଇଛୁ।
ଗାଁରେ କ'ଣ କ'ଣ ସମସ୍ୟା ସବୁ ରହୁଛି?
ସାର୍, ଗାଁରେ ତ ସମସ୍ୟା କହିବାକୁ ଗଲେ ବହୁତ ଗୁଡ଼ିଏ କେତେ ଅଛି ଆଜ୍ଞା। ହେଲେ ସେଇ ସମସ୍ୟା ତରଫରୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ଆଉ ଦ୍ୱିତୀୟରେ ହେଉଛି ସ୍କୁଲ, ଆଉ ତୃତୀୟରେ ହେଉଛି ଅଙ୍ଗନବାଡ଼ି ଘର, ଆଉ ଚତୁର୍ଥରେ ହେଉଛି ପିଇବା ପାଣିଆ ଜଳ ପିଇବା ପାଇଁ। ଏମିତି ବହୁତ ଗୁଡ଼ିଏ କେତେ ଗୁଡ଼ିଏ ସମସ୍ୟା ବହୁତ ଅଛି ସାର୍। ହେଲେ ସେଇ ତରଫରୁ ଆମର ମାଲକାନଗିରି ଜିଲ୍ଲାର ଆଦିବାସୀ ସଂଘର ତରଫରୁ ଲିଖିତ ମାଧ୍ୟମରେ ଗତ ମାସ 21 ତାରିଖରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ। ହେଲେ ବି କୌଣସି ରେସ୍ପନ୍ସ ଆସୁନାହିଁ ଏପର୍ଯ୍ୟନ୍ତ। ସେଇ ଯୋଗୁଁ ଆମର ଆଜି ଛୋଟିଆ ରାଲିଟି ଚଲାଇ ରଖିଛୁ। ଆମର ଏଇସବୁ ଅସୁବିଧା ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନଟା ଆମେ ଜାରି ରଖିବୁ।
ମାଲକାନଗିରି ବାଲିମେଳାରୁ ଦେବାଶିଷ ପାତ୍ର, କୋଣାର୍କ ନ୍ୟୁଜ୍।